ବଦଳି ଯାଇଛି ସରକାରୀ ବିଧି ବ୍ୟବସ୍ଥା। ପୂର୍ବରୁ ଅଭିଯୋଗ ଶୁଣାଣି ପାଇଁ ସାଧାରଣ ଲୋକଙ୍କୁ ସରକାରୀ କାର୍ଯ୍ୟାଳୟ ଚକ୍କର କାଟିବାକୁ ପଡୁଥିବା ବେଳେ ଏବେ ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିବାକୁ ପ୍ରଶାସନିକ ଅଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟ ପହଞ୍ଚୁଛନ୍ତି। ଆଜି ଏହି କ୍ରମରେ ଚମ୍ପୁଆ ବ୍ଲକ ଅନ୍ତର୍ଗତ ପଡୁଆ ପଞ୍ଚାୟତ କାର୍ଯ୍ୟାଳୟରେ ଲୋକଙ୍କ ଅଭିଯୋଗ ଶୁଣାଣି ପାଇଁ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣୀ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଅଭିଯୋଗ ଶୁଣାଣୀ ଶିବିରରେ ଲୋକଙ୍କ ମଧ୍ୟରେ ସ୍ୱତନ୍ତ୍ର ଆଗ୍ରହ ଦେଖିବାକୁ ମିଳିଥିଲା। ଲୋକେ ନିଜ ଅଭିଯୋଗ ପତ୍ର ନେଇ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାଡ଼ି ଲଗାଇଥିବା ବେଳେ ପ୍ରତି ଅଭିଯୋଗର ଶୁଣାଣି କରାଇ ତାଙ୍କ ଅଭିଯୋଗର ତ୍ୱରିତ ପଦକ୍ଷେପ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଥିଲା। ଆଜି ପଡୁଆ ଗ୍ରାମ ପଞ୍ଚାୟତ ସରପଞ୍ଚ ମନୋଜ ନାୟକଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅଭିଯୋଗ ଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ବିଡିଓ, ଅତିରିକ୍ତ ତହସିଲଦାରଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ଆମର ରାସନ କାର୍ଡ଼ ନାହିଁ, ଯେଉଁମାନଙ୍କର ଘର ନାହିଁ, ଭତ୍ତା ନାହିଁ, ଏଇ ଅଭିଯୋଗ ଆମର ପୂର୍ବରୁ ବ୍ଲକରେ ହେଉଥିଲା, ଏବେ ଆମର ପଞ୍ଚାୟତରେ ହେଉଛି। ଆମକୁ ବହୁତ ଭଲ ଲାଗୁଛି। ଯେମିତି ଆମର ଏଇ କାର୍ଯ୍ୟକାରୀ ସବୁଦିନ ଲାଗି ରହୁ ଆଉ ଆମର କାର୍ଯ୍ୟ ସଫଳତାର ସହିତ ସାହାଯ୍ୟ ଯେମିତି ସରକାର କରନ୍ତୁ।
କାହିଁକିନା ବହୁତ ହଇରାଣ ହେଉଥିଲେ ଯାଇକି ସବ୍ କଲେକ୍ଟର ଅଫିସ୍ ଏବଂ କଲେକ୍ଟର ଅଫିସ୍ ଯାଇକି କେଉଁଝର ହଇରାଣ ହେଉଥିଲେ, ଚମ୍ପୁଆ ଯାଉଥିଲେ। କିନ୍ତୁ ଆଜି ଯାହା ହଉ ବହୁତ ସୁବିଧା ହେଇଛି। ବହୁତ ମାନେ ଲୋକ ଆସିକିରି ସୁବିଧାରେ ନିଜର ଅଭିଯୋଗ ଦେଇପାରୁଛନ୍ତି ଏବଂ କିଏ ଘର ପାଇଛନ୍ତି, କିଏ ଭତ୍ତା ପାଇନି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଥିଲେ। କିନ୍ତୁ ଯାହା ହଉ ଆଜି ଅଭିଯୋଗ ଶୁଣାଣି ବହୁତ ସୁନ୍ଦର ଭାବରେ ଚାଲିଛି।
ଲୋକ ନିଜର ସମସ୍ୟାକୁ ଲିଖିତ ଆକାରରେ ଅଭିଯୋଗ କରିବା ପରେ ଅଭିଯୋଗଗୁଡ଼ିକର ତ୍ୱରିତ ସମାଧାନ ପାଇଁ ଉପସ୍ଥିତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଶିବିରରେ ବ୍ଲକ ସ୍ତରୀୟ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଉଦ୍ୟାନ, ମତ୍ସ୍ୟ, ପ୍ରାଣୀଧନ, ରାଜସ୍ୱ ଉନ୍ନୟନ, ଯୋଗାଣ ବିଭାଗ ସହିତ ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦେଇ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇଥିଲେ। ଏହି ଶିବିରରେ 200ଟି ଅଭିଯୋଗ ଉପରେ ଶୁଣାଣି କରାଯାଇଥିଲା। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।